ଦେଶରେ ଲାଗିବ କି ଦ୍ୱିତୀୟ ବୁଷ୍ଟର ଡୋଜ୍? ଦେଶରେ ଦ୍ୱିତୀୟ ବୁଷ୍ଟର ଡୋଜ୍କୁ ଅନୁମତି ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଅନୁରୋଧ କରିଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକ୍ତର। ଗତକାଲି ଭିଡିଓ କନଫରେନ୍ସିଂରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପ୍ରତିନିଧି ବରିଷ୍ଠ ଡାକ୍ତରଙ୍କ ସହ ଆଲୋଚନା, କରୋନା ମୁକାବିଲା ନେଇ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର ପ୍ରାୟ 100 ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଲୋକଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେବାକୁ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଥିଲା। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଦେବାକୁ ପ୍ରସ୍ତାବ ଦେଇଛନ୍ତି ଆଇଏମ୍ଏ ଡାକ୍ତର। ଆଜି ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏହାସହ ଆଜି ଦେଶବ୍ୟାପୀ ଆରମ୍ଭ ହୋଇଛି କୋଭିଡ ଚିକିତ୍ସା ସମ୍ପର୍କିତ ମକ୍ ଡ୍ରିଲ୍। ସବୁ କୋଭିଡ ହସ୍ପିଟାଲ ସହ ସବୁ ହସ୍ପିଟାଲରେ ହେଉଛି ମକ୍ ଡ୍ରିଲ୍। କେତେ ଶଯ୍ୟା ରହିଛି, ବିଶେଷ କରି ଆଇସୋଲେସନ ବେଡ୍, ଅକ୍ସିଜେନ ବେଡ୍, କେତେ ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ମାନବ ସମ୍ବଳ ଉପଲବ୍ଧ ରହିଛନ୍ତି, ସେ ନେଇ ଅନୁଧ୍ୟାନ କରାଯାଉଛି।
जिस तरह से कोविड की महामारी फैल रही है, उसको देखते हुए देश में कोविड की महामारी न फैले या तो कोविड के केस बढ़े, उसके लिए प्रधानमंत्री जी ने निर्देश दिया है कि हमें सतर्क रहना है, तैयारी करनी है। उसको देखते हुए लगातार भारत सरकार की ओर से कोविड आने वाले दिनों में देश में न फैले, उसके लिए तैयारी की जा रही है। सभी राज्य के हेल्थ मिनिस्टर के साथ विस्तार से बातचीत हुई है। देश के इंडियन मेडिकल एसोसिएशन के डॉक्टर मित्रों के साथ भी बातचीत हुई है और आज सारे देश में जो कोविड ट्रीटमेंट देने वाली सभी अस्पताल में मॉक ड्रिल की जा रही है, ताकि हमारी सारी हॉस्पिटल कोविड केस देश में बढ़े तो संपूर्ण तरीके से तैयार रहे।